ତାପରେ କଞ୍ଚା ପିଆଜ ପକାନ୍ତୁ। ଅଳ୍ପ ପାଣି ଦେଇ ପୁଣି ଭାଜନ୍ତୁ। ଏହା ଭିତରେ ପରିବା ଭାଜି ହୋଇଯାଇଛି। ଭଜା ପରିବାକୁ ମସଲାରେ ପକାଇ ଭଲ ରୂପେ ମିଶାନ୍ତୁ। ତାପରେ କଞ୍ଚା ମଟର, ସୁଇଟ୍ କର୍ଣ୍ଣ ପକାଇ 2-3 ମିନିଟ୍ ଭାଜନ୍ତୁ। ଭାଜି ହୋଇଗଲା ପରେ ଅଳ୍ପ ପାଣି ଦେଇ ଫୁଟିବାକୁ ଦିଅନ୍ତୁ। ତାପରେ ପନିରକୁ ପକାଇ ମିଶାନ୍ତୁ। ତାପରେ ଗୋଟିଏ ଛୋଟ ବାଉଲରେ କ୍ଷୀର ନେଇ ସେଥିରେ ପକାଇ ଗ୍ୟାସକୁ କମ୍ ଜାଳରେ 5 ମିନିଟ୍ ଯାଏ ବସାନ୍ତୁ। ଏବେ ପ୍ରସ୍ତୁତ ହୋଇଗଲା ଭେଜ୍ କୁର୍ମା। ମୁଁ ଭାବୁଛି ଆପଣ ଏ ରେସିପିଟିକୁ ନିଶ୍ଚୟ ଟ୍ରାଏ କରିବେ। ଯଦି ଭଲ ଲାଗେ ତେବେ କମେଣ୍ଟ ସେକ୍ସନରେ ମତାମତ ଦେବେ। ଧନ୍ୟବାଦ।